ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ, ଯେଉଁଠି ଥାନ୍ତୁ ସୁସ୍ଥ ଥାନ୍ତୁ ଆଉ ଭଲରେ ଥାନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଲେଟ୍ ନକରି ସବୁ ଇଜି ଟ୍ରିକ୍ସ ବା ଟିପ୍ସ ଗୁଡ଼ିକ ଆପଣମାନଙ୍କ ପାଖକୁ ପୁଣି ନେଇ ଆସିଛି। ତ ଚାଲନ୍ତୁ ଯିବା ଫାର୍ଷ୍ଟ ଟିପ୍ସକୁ। ତ ଏଠି ଦେଖିପାରୁଥିବେ, ମୁଁ ନେଲ୍ ପଲିସ୍ ନେଇଛି। ତ ନେଲ୍ ପଲିସ୍ ଆପଣମାନେ ଯେତେବେଳେ ଲଗାଉଛନ୍ତି, ଯେହେତୁ ଆମେ ଲେଡ଼ିଜ୍ ତ ସବୁବେଳେ କାମରେ ବ୍ୟସ୍ତ ପ୍ରାୟ ଥାନ୍ତି, ଘରର କାମରେ, ତ ନେଲ୍ ପଲିସ୍ ଲଗାଇଲା ପରେ ସାଙ୍ଗେ ସାଙ୍ଗେ ଶୁଖେନି, ଏପଟ ସେପଟ ହେଇଯାଏ କିମ୍ବା ତା'ର ଗ୍ଲେଜିଂ କମିଯାଏ ଏଠି ସେଠି ବାଜିକି। ତ ଚାଲନ୍ତୁ ଏମିତି ଇଜି ଟ୍ରିକ୍ସ କହିବି, ଆପଣମାନେ ନେଲ୍ ପଲିସ୍ ଲଗାଇବେ, କିନ୍ତୁ ଆପଣମାନଙ୍କର ନେଲ୍ ପଲିସ୍ ସଙ୍ଗେ ସଙ୍ଗେ ହିଁ ଶୁଖିଯିବ, ଟାଇମ୍ ନେବାକୁ ବେଶୀ ସମୟ ପଡ଼ିବନି। ଆପଣଙ୍କର ଏଠି ସେଠି ବାଜିକି ସ୍କ୍ରାଚ୍ ହେବାର ନାହିଁ କି ଗ୍ଲେଜିଂ କମିବାର ନାହିଁ। ତ କ'ଣ କରିବେ ନା, ନେଲ୍ ପଲିସ୍ ଲଗାଇବେ ତ ଆମର ଆଣିବେ ଥଣ୍ଡା ପାଣି ଫ୍ରିଜ୍ରୁ ହାଲକା ଥଣ୍ଡା ପାଣି କିମ୍ବା ପାଣି ଆଣିକି ବରଫ ଯେଉଁ ଅଛି ଆମର ଆଇସି ବକ୍ସରେ, ତ ତାକୁ ଟିକେ ବୁଡ଼େଇ ଦେଲେ ବି ଚଳିବ। ତ ଟିକେ ଥଣ୍ଡା ପାଣି ଆଣିବେ, ନର୍ମାଲ୍ ପାଣି ହେଲେ ବି ଚଳିବ, କିନ୍ତୁ ଥଣ୍ଡା ପାଣିଟା ବହୁତ ଜଲ୍ଦି କାମ ଦେବ। ତ ଥଣ୍ଡା ପାଣି ଦେଖିପାରୁଥିବେ, ମୁଁ ଏଠି ନେଇଯାଇଛି। ଆଉ ଏଠି କ'ଣ କରିବେ ନା, ଆପଣମାନେ 2 ମିନିଟ୍ କିମ୍ବା ଦେଢ଼ ମିନିଟ୍ ପାଖାପାଖି ଖାଲି ବୁଡ଼େଇକି ଟିକେ ରଖିଦେବେ, ତ ଅଟୋମେଟିକ୍ ଆପଣମାନଙ୍କର ଶୁଖିଯିବ ନେଲ୍ ପଲିସ୍ ଆଉ ଜମା ବି ଛାଡ଼ିବନି। ମୁଁ ତ ଆପଣମାନଙ୍କୁ 2 ମିନିଟ୍ ଦେଢ଼ ମିନିଟ୍ କହୁଛି, କିନ୍ତୁ ମୁଁ ଏଠି ଟୋଟାଲି କେତେ 2 ସେକେଣ୍ଡ ନା 3 ସେକେଣ୍ଡ ବି ଭଲସେ ଦେଖିପାରୁଥିବେ ରଖିଲି। ତ ତାପରେ ବି ମୋର ଦେଖିପାରିବେ ବହୁତ ମାନେ ହାଲକା ସେ ଶୁଖିଯାଇଛି ଆଉ ଏପଟ ସେପଟ କିଛି ବି ହେଉନି। ତ ଏମିତି କରନ୍ତୁ, ଦେଖିବେ ଏଇ ଟ୍ରିକ୍ସଟି ଆପଣମାନଙ୍କର ବହୁତ କାମରେ ବା ହେଲ୍ପଫୁଲ୍ ହେବ। ତ ଏଇଭଳିଆ ନେଲ୍ ପଲିସ୍ କରିକି ଆପଣମାନେ ପାଦ କିମ୍ବା ହାତରେ ଲଗେଇ ପାରିବେ। ତ ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ତ ଏଠି ନେକ୍ସଟ ଟିପ୍ସ ହେଉଛି ଚୁଡ଼ିକୁ ନେଇ। ତ ଆମେ ସମସ୍ତେ ମାର୍କେଟରୁ ଚୁଡ଼ି ଆଣନ୍ତି। ତ ଚୁଡ଼ି କିଣିଲା ବେଳେ ଆମେ ଜାଣିପାରନ୍ତିନି ଚୁଡ଼ି ଭଲ ବା ଖରାପ କିଛି ଜାଣିପାରନ୍ତିନି, ତାକୁ କିଣିକି ଆଣନ୍ତି। ତ ଘରେ ପିନ୍ଧିଲା ବେଳକୁ ତାହା ତୁଟିଯାଏ, ଆମେ ନିଜ ମନ ଦୁଃଖ ବି ହେଇଯାଏ, ଲସ୍ରେ ପଡ଼ିଯାଆନ୍ତି। କାହିଁକିନା ଯଦି ଆମେ ଡଜନଟେ ଚୁଡ଼ି ଏମିତି ଡଜନ 2 ଡଜନ ଏମିତି ଚୁଡ଼ି ସେଇ ହିସାବରେ ଆଣନ୍ତି, ତ ଦୋକାନୀ ବି ଆମକୁ ସେଇ ହିସାବରେ ଦିଅନ୍ତି। କିନ୍ତୁ ଆମେ ସେଇ ଭିତରୁ ହିଁ ଫଟା ବାହାରେ ବା ତୁଟିଯାଏ ଚୁଡ଼ି, ଆମେ କିନ୍ତୁ ଜାଣିପାରନ୍ତିନି ସେଠି। ତ କେମିତି ଚିହ୍ନିକି ଆଣିବା ଆମେ ଚୁଡ଼ି, ତ ଚାଲନ୍ତୁ ବତେଇବି ଟ୍ରିକ୍ସ କି ଟ୍ରିକ୍ସ। ଆପଣମାନେ ଦେଖିପାରୁଥିବେ ଏଇଠି ଚୁଡ଼ିଟେ ମୁଁ ନେଇଛି। ତ ଆପଣମାନେ ଏମିତି ତାକୁ ସାଉଣ୍ଡ କରିବେ, ଟିପୁଳା ମାରିକି ହାଲକା ସେ ସାଉଣ୍ଡ କରିବେ, ତ ଦେଖିପାରିବେ ଯେଉଁଟା ଡବଲ୍ ସାଉଣ୍ଡ ଆସିବ, ଜାଣିବେ ଯେ ସେ ଚୁଡ଼ି ଏଇ ତୁଟି ଯାଇଛି। ତ ଆପଣ ତାକୁ ନ ଆଣିକି ଭଲ ପୁଣି ଚେକ୍ କରିକି ଆଣିବେ। ଏମିତି ସବୁ ଚୁଡ଼ିକୁ ହାତରେ ଏମିତି ଟିପରେ, ମାନେ ଟିପୁଳା ଆମେ ତ କହୁଛୁ, ତ ଆପଣମାନେ ଏମିତି ଛିଟା ମାରିକି ତ ଆପଣମାନେ ଏମିତି ଆଣନ୍ତୁ ଚୁଡ଼ି, ଦେଖିବେ ବହୁତ ସବୁ ଜିନିଷ ଆପଣମାନଙ୍କୁ ଜଣାପଡ଼ିବ କି ଚୁଡ଼ି କେଉଁଟା ତୁଟିଛି ଆଉ କେଉଁଟା ଭଲ ଅଛି। ତ ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ତ ଦେଖିପାରୁଥିବେ ମୁଁ ନେଇଛି ନେଲ୍ ପଲିସ୍। ଆପଣମାନଙ୍କୁ ପୁଣି ସେମିତି ନେଲ୍ ପଲିସ୍ରେ କିଛି ଟ୍ରିକ୍ସ, ଇଜି ଟ୍ରିକ୍ସ ନେଇ ଆସିଛି। ତ ଛୋଟ ଛୁଆ ହେଉ ବା ଆମେ ବଡ଼ମାନେ ହେଉ, ବାହାରକୁ ଗଲାବେଳେ ଟିକିଲି ଲଗାନ୍ତି ବା ଯେକୌଣସି ଜିନିଷ ଲଗାନ୍ତି। ତ ମୁଁ ଦେଖାଉଛି ଆପଣମାନଙ୍କୁ ଏଠି ହାତ, ତ ହାତରେ ହିଁ ମୁଁ ଆପଣମାନଙ୍କୁ କହୁଛି। ତ ଆପଣମାନେ କିନ୍ତୁ ମଥାରେ ବା କପାଳ ଆପଣମାନେ ଦେଖିପାରିବେ। ଛୋଟ ଛୁଆ ବା ଆମେ ବଡ଼ ବାହାରକୁ ଗଲା ମାତ୍ରେ ବିନ୍ଦି ଲଗେଇକି ଯାଆନ୍ତି ବା ସିନ୍ଦୁର କି ଛୋଟ ଛୁଆକୁ ଟିକିଲି ଲଗାନ୍ତି, କିନ୍ତୁ ବହୁତ ସମୟ ରହେନି, ତାହା ଛାଡ଼ିଯାଏ। କେତେବେଳେ ମୁହଁ ଧୋଇଲା ବେଳେ ଏମିତି ବହୁତ କିଛି ପ୍ରୋବ୍ଲେମରେ ଛାଡ଼ିଯାଏ। ତ କ'ଣ କରିବେ ନା, ଆପଣମାନେ ଯୁଆଡ଼େ ବି ଯାଉଛନ୍ତି ତ ଛୋଟ ଛୁଆକୁ ତ ଏମିତି କରିବେ। ମୁଁ ସବୁ ସାରା କଲର୍ ନେଇଛି, ଆପଣମାନେ ମ୍ୟାଚିଂ ଅନୁସାରେ ଲଗେଇ ପାରିବେ। ତ ଏମିତି କଲର୍ ନେଲ୍ ପଲିସ୍ ଆପଣମାନେ ମୁହଁରେ ଲଗେଇବେ, 2ରୁ 3 ଦିନ ପର୍ଯ୍ୟନ୍ତ ରହିବ, କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ଆଉ ଗ୍ଲେଜ୍ ବି ଆସୁଛି, ଆପଣମାନେ ଦେଖିପାରିବେ ପୁରା ବିନ୍ଦି ଭଳିଆ ସେଟ୍ ହେଇକି ରହିବ ଆଉ ବହୁତ ଟାଇମ୍ ପର୍ଯ୍ୟନ୍ତ। ତ ଏଇ ଟ୍ରିକ୍ସଟି କେମିତି ଲାଗେ ପ୍ଲିଜ୍ କମେଣ୍ଟ କରିବେ। ତ ଚାଲନ୍ତୁ ଯିବା ନେକ୍ସଟ ଟ୍ରିକ୍ସ, ଟିପ୍ସ ବା ଟ୍ରିକ୍ସକୁ। ତ ଦେଖିପାରୁଥିବେ ସୁନା ଆଉ ମୁଁ ରୂପା ନେଇଛି। ତ ଆପଣମାନେ ଯେତେବେଳେ ସୁନା ଆଉ ରୂପା ଏକାଠି କେବେ ବି ରଖନ୍ତୁନି, ତା'ର ସାଇଡ଼୍ ଇଫେକ୍ଟ ପଡ଼େ। ଆଉ କୁହନ୍ତି ବାସ୍ତୁଶାସ୍ତ୍ର ଅନୁସାରେ ଏହା ଖରାପ, ନେଗେଟିଭ୍ ବି ପଡ଼େ। ତ ଆପଣମାନେ ଏମିତି କିଛି କରନ୍ତୁନି ଯେଉଁଥିପାଇଁ କି ଆମକୁ କିଛି ପ୍ରୋବ୍ଲେମରେ ପଡ଼ିବାକୁ ପଡ଼େ। ତ ସୁନାକୁ ରୂପାକୁ କେବେ ବି ଏକାଠି ରଖିବେନି। ଆଉ ଯଦି ବି ଆପଣମାନେ ଅଲଗା ଅଲଗା ଡବାରେ ନ ରଖିପାରୁଛନ୍ତି ବା ସେତିକି ଜାଗା ନାହିଁ ବା ସ୍ପେସ୍ ନାହିଁ, କାରଣ ସେଇ ଜିନିଷକୁ ସବୁବେଳେ ମାନେ ଯେଉଁ ଜାଗାରେ କେହି କିଛି ଜାଣିପାରନ୍ତିନି ତ ସେଇ ଜାଗାରେ ରଖାଯାଏ। ତ ଆପଣମାନେ କ'ଣ କରିବେ ନା, ଗୋଟେ ଡବାରେ ବି ହେଉ କିନ୍ତୁ ତାକୁ କାଗଜ ବି ନେଇଯିବେ। ତ କାଗଜରେ ସବୁ ସେପାରେଟ୍ କରିକି ଅଲଗା ଅଲଗା କରିକି ଏମିତି ରଖିବେ। ଦେଖିପାରୁଥିବେ ଏଇଠି ମୁଁ ରୂପାକୁ ନେଲି ଅଲଗା ଆଉ ସୁନାକୁ ଜିନିଷକୁ ବି ସେମିତି ନେବି ଅଲଗା। ତ ଏମିତି ଗୋଟେ ଡବାରେ ବି ହେଉ କିନ୍ତୁ କାଗଜ ନେଇକି ରଖନ୍ତୁ ଆଉ ଦେଖିବେ ବହୁତ ଭଲ ହେବ ଆଉ ଆପଣମାନଙ୍କର କାମ ବି ସହଜ ହେଇଯିବ ଆଉ ବହୁତ ହେଲ୍ପଫୁଲ୍ ଟିପ୍ସ ଆପଣମାନଙ୍କ ପାଇଁ। ତ ଏଇଭଳିଆ ଟ୍ରିକ୍ସ ଆପଣମାନେ ଦେଖୁଥାନ୍ତୁ ଆଉ ଯେଉଁ ଟ୍ରିକ୍ସଟି ଭଲ ଲାଗୁଛି ପ୍ଲିଜ୍ ମୋତେ କମେଣ୍ଟ କରିବେ। ଆଉ ପ୍ଲିଜ୍ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ବି ଭୁଲିବେନି। ଦେଖିପାରୁଥିବେ ଏଇଠି ମୁଁ ଡବାରେ ରଖିଦେଲି, ଏମିତି ରଖିଲେ କିଛି ବି ପ୍ରୋବ୍ଲେମ୍ ନାହିଁ। ଆପଣମାନେ ଅଲଗା ଡବା ନ ରଖି ଗୋଟେ ଜାଗାରେ ବି ରଖିଲେ ବହୁତ ସହଜରେ ପାଇଯିବେ। ତ ଏଇ ଟ୍ରିକ୍ସଟି କେମିତି ଲାଗେ ପ୍ଲିଜ୍ କମେଣ୍ଟ କରିବେ। ତ ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ତ ଆପଣମାନଙ୍କୁ ତ ବଟଲର ବି ମୁଁ ଟିପ୍ସ ଦେଇଛି ବା ଟ୍ରିକ୍ସ କହିଛି, ତ ଢିଲା ଥିଲେ ବଟଲ୍ କେମିତି ତାକୁ ଟାଇଟ୍ କରିବା ପାଇଁ। ତ ଆଜି ଆଉ ଗୋଟେ ପୁଣି ଟ୍ରିକ୍ସ ନେଇ ଆସିଛି ସେଇ ବଟଲକୁ ନେଇ। ତ ଯଦି ଆପଣମାନଙ୍କର ପାଣି ଲିକ୍ ହେଉଛି, ସେତେବେଳେ ବି ପାଣି ରଖୁଛନ୍ତି ତଳକୁ ଖସି ପଡ଼ିଲେ ବଟଲର କିମ୍ବା ତାକୁ ସବୁବେଳେ ଏପଟ ସେପଟ କରୁଛନ୍ତି କିନ୍ତୁ ତା ଲୁଜ୍ ରହୁଛି, ତ ଆପଣମାନେ କ'ଣ କରିବେ, ରବର, ମିଠା ରବର ଅଛି, ତ ଆପଣମାନଙ୍କର।
ପାଇପ୍ ମାନେ ବଟଲ୍ ଅନୁସାରେ, ସେଇ ଅନୁସାରେ ସେଇ ଠିପି ମୁହଁ ଗଣ୍ଡିକି ରବର ଆପଣମାନେ ଦେବେ। ମୁଁ ଏଇଠି ଗୋଟେ ରବର 2 ରାଉଣ୍ଡ କରିକି ନେଇଯାଇଛି। ତ ଦେଖିପାରୁଥିବେ, ଏମିତି କରିବା ଦ୍ୱାରା ଆପଣମାନଙ୍କର ଟାଇଟ୍ ଆସି ହେବ ଆଉ ପାଣି ବି ଜମା ବି ଲିକ୍ କରିବନି। ଆଉ ଭଲ ବହୁତ ବହୁତ ସମୟ ପର୍ଯ୍ୟନ୍ତ ବି ଏମିତି ଟାଇଟ୍ ହେଇକି ରହିବ। ରବର ପୁଣି ୱିକ୍ ହେଇଗଲେ ପୁଣି ଆପଣମାନେ ରବର ଚେଞ୍ଜ କରିପାରିବେ ଆଉ ଗୋଟେ ରବର ବି ବହୁତ ଦିନ ଯିବ। ତ ଚାଲନ୍ତୁ, ଏଇ ଟ୍ରିକ୍ସଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ। ତ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ଆଉ ତ ଚାଲନ୍ତୁ ଯିବା ଆଉ ଗୋଟେ ନେକ୍ସଟ ଟିପ୍ସ। ଆଉ ଏଇଠି ଦେଖିପାରୁଥିବେ, ମହୁ ବା ହନିକୁ ମୁଁ ନେଇ ଆପଣମାନଙ୍କ ପାଇଁ କିଛି ଟିପ୍ସ ବା ଟ୍ରିକ୍ସ ନେଇ ଆସିଛି। ତ ଆମେ ଯେତେବେଳେ ମହୁ ଖାଆନ୍ତି, କ'ଣ ହୁଏ ନା, ଚାମଚରେ ଯେତେବେଳେ ଆଣନ୍ତି ସେଥିରେ କିଛି ମହୁ ବି ଲାଗିଯାଏ। ଆପଣମାନେ ଦେଖିପାରୁଥିବେ, ଏଇଠି ମୁଁ ନେଇଛି ମହୁ, କି ସେଥିରେ ମାନେ ଲାଗିଯାଏ ମହୁ ଆଉ ଭଲ ଲାଗେନି। ଚାମଚରେ ଏମିତି ଲାଗିଲେ କ୍ଲିନ୍ ଦେଖାଯାଏନି। ତ ସେଇଟାକୁ ଆମେ ଆଉ କିଛି କରିପାରନ୍ତିନି, ଲାଷ୍ଟରେ ଫୋପାଡ଼ନ୍ତି। ତ ଚାଲନ୍ତୁ ଯିବା, ଆପଣମାନଙ୍କ ପାଇଁ ଏମିତି ଇଜି ଟ୍ରିକ୍ସ ନେଇ ଆସିଛି, ଆପଣମାନଙ୍କର କାମ ସହଜ ହେଇଯିବ। ତ କ'ଣ କରିବେ ନା, ଚାମଚ ଯେତେବେଳେ ଆପଣମାନେ ଫାଷ୍ଟ ଆଣିବେ ମହୁ ନ କାଢ଼ିବା ପୂର୍ବରୁ, ତ କ'ଣ କରିବେ ନା, ଥଣ୍ଡା ପାଣିରେ ବା ଏମିତି ନର୍ମାଲ୍ ପାଣି ତାକୁ ଏମିତି ଟିକେ ବୁଡ଼େଇ ଦେବେ। ମୁଁ ଯେହେତୁ ଆପଣମାନଙ୍କୁ ଫାଷ୍ଟ ଦେଖିଲି ସେଥିରେ ଲାଗିଯାଇଥିଲା, ତ ଏବେ ମୁଁ ଭଲ ଭାବେ ଧୋଇ ଦେଉଛି ପାଣିରେ। ଆପଣମାନେ ଫାଷ୍ଟ ଟାଇମ୍ ବୁଡ଼େଇ ଦେବେ। ତ ବୁଡ଼େଇ ସାରିଲା ପରେ ତାପରେ ଆପଣମାନେ ମହୁକୁ କାଢ଼ିବେ। ଦେଖିବେ, ମହୁରେ ଜମା ବି ମହୁ ଲାଗିବନି ଆଉ ଚାମଚରେ ମହୁ ଜମା ବି ଲାଗିବନି ଆଉ ବହୁତ କ୍ଲିନ୍ ହେଇଯିବ ଆଉ ପରିଷ୍କାର ହେଇକି ବାହାରିବ। ତ ଏଇଭଳିଆ ଟ୍ରିକ୍ସ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିବେ। ଆଉ ନିହାତି ନିହାତି ଥରେ ଆପଣମାନେ ଘରେ ଟ୍ରାଏ କରନ୍ତୁ ଆଉ ଦେଖିବେ କେତେ ହେଲ୍ପଫୁଲ୍, ଆପଣମାନଙ୍କର କାମ ବହୁତ ଇଜି ହେଇଯିବ, ଆପଣମାନଙ୍କୁ ବହୁତ କ୍ଲିନ୍ ବି ଲାଗିବ। ତ ଚାଲନ୍ତୁ ଯିବା ଆଉ ଗୋଟେ ନେକ୍ସଟ ଟିପ୍ସକୁ ନେଇ। ତ ଟିପ୍ସ ଗୁଡ଼ିକ କେମିତି ଲାଗୁଛି ପ୍ଲିଜ୍ ପ୍ଲିଜ୍ କମେଣ୍ଟ କରିବେ। ତ ଚାଲନ୍ତୁ ଯିବା ଆଉ ଗୋଟେ ଟିପ୍ସ ବା ଟ୍ରିକ୍ସକୁ ନେଇ। ତ ଆମେ ଅଟା ଦଳୁଛନ୍ତି। ଅଟା ଦଳିଲା ପରେ ଆମେ ଏମିତି ଗୋଟା ଅଟାକୁ ବି ରଖିଦେଉଛନ୍ତି ଘୋଡ଼େଇକି ତାକୁ ସଫ୍ଟ ହେବା ପାଇଁ। କିନ୍ତୁ ଆପଣମାନେ ସେଇ ପ୍ରୋସେସ୍ ନ କରି ଆପଣମାନେ ଆଉ ଗୋଟେ ଇଜି ଟ୍ରିକ୍ସ କରନ୍ତୁ, ଆପଣମାନଙ୍କର କାମ ଆହୁରି ଟିକେ ସହଜ ହେଇଯିବ, ଜଲ୍ଦି ବି ସଫ୍ଟ ହେଇଯିବ। ତ ଅଟା ଗୋଳେଇ ସାରିଲା ପରେ ଆପଣମାନଙ୍କର ବି ଏମିତି ଗୁଲା ଗୁଲା କରିକି ତାକୁ ରଖିଦେବେ ଆଉ ଗ୍ୟାସ୍ ବି ବଞ୍ଚିବ। ଏମିତି ଗୁଲା ଗୁଲା କରି ଆପଣ ଯେତେବେଳେ ରଖିଦେବେ, ଏମିତିରେ ଗ୍ୟାସ୍ ଅନ୍ କରାଗଲା, ଏମିତି ଗୋଟେ ଗୋଟେ ଗୁଲା କରିକି କଲାବେଳକୁ ଆପଣଙ୍କୁ ଟାଇମ୍ ଲାଗେ, ଯାହାକି ତାୱା ତାତିକି ଅଧିକା ସମୟ, ବହୁତ ସମୟ ପର୍ଯ୍ୟନ୍ତ ହିଁ ଗ୍ୟାସ୍ ଅନ୍ ରହିବାକୁ ପଡ଼େ ଆଉ ଗ୍ୟାସ୍ ବହୁତ ବି ଖର୍ଚ୍ଚ ହେଇଯାଏ ଆଉ ମହଙ୍ଗା ତ ବହୁତ ଗ୍ୟାସ୍ ହେଇଗଲାଣି। ତ ଆପଣମାନଙ୍କୁ ଆମେମାନେ ସମସ୍ତେ ଗ୍ୟାସ୍ ବଞ୍ଚେଇବା ଦରକାର। ତ ଦେଖିପାରୁଥିବେ, ଅଟାକୁ ମୁଁ ଏମିତି ଗୁଲା କରିନେଇଛି। ତ ଆପଣମାନେ ଏମିତି ପିଠା ଟାଇପ୍ର ଚେପା ଚେପା କରିକି ବା ଏମିତି ଚଉଡ଼ା ଚଉଡ଼ା କରିକି ସବୁ ରଖିଦେବେ, ଯେହେତୁ ଜଲ୍ଦି ଜଲ୍ଦି ହେଇଯିବ ଆଉ ଗ୍ୟାସ୍ ବି ବହୁତ କମ୍ ଖର୍ଚ୍ଚ ହେବ, ତ ଆଉ ସଫ୍ଟ ବି ହେଇଯିବ। ଏମିତି କରିକି ଆପଣମାନେ କିଛି ସମୟ ପାଇଁ ଘୋଡ଼େଇ ଦେବେ, ତ ଏଇଥିରେ ହିଁ ବହୁତ ଭଲ ଭାବେ ବି ସଫ୍ଟ ହେଇଯିବ। ଫଟାସ ମାନେ ଫଟାସ ଫଟାସ କି କାମ ବି ହେଇଯିବ। ଆପଣମାନେ ଜଲ୍ଦି କମ୍ ଟାଇମ୍ରେ, ବହୁତ ସମୟ କମ୍ ଟାଇମ୍ରେ, ବହୁତ କମ୍ ଗ୍ୟାସ୍ରେ ବି ଆପଣମାନେ ରୁଟି ଦଳି ମାନେ ଅଟା ବେଲି ରୁଟି କରିପାରିବେ ଜଲ୍ଦି ଜଲ୍ଦି। ତ ଏଇଭଳିଆ ଟିପ୍ସ ସବୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିବେ। ଦେଖିପାରୁଥିବେ, ଏଇଠି ମୁଁ ଗୁଲା କରିକି ନେଇଯାଇଛି। ତ ୟାକୁ ଆମେ ଏବେ ଘୋଡ଼େଇ ଦେବା, 5 ମିନିଟ୍ ବି ଘୋଡ଼େଇ ଦେଲେ ଚଳିବ। ଆଉ ତାପରେ ଗ୍ୟାସ୍ ତାୱାକୁ ବସେଇକି ଆପଣମାନେ ବହୁତ କମ୍ ଟାଇମ୍ରେ ବି ଏମିତି କରିପାରିବେ। ତ ଏବେ ତାକୁ ମୁଁ ଘୋଡ଼େଇ ଦେବି। ତ ଏଭଳିଆ ଏଇ ଟ୍ରିକ୍ସ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିବେ। ତ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବି। ପୁଣି ଆପଣମାନଙ୍କ ସହିତ ଏକ ନୂଆ ଭିଡ଼ିଓ, ନୂଆ ଟ୍ରିକ୍ସକୁ ନେଇ ଆସିବି। ରଖୁଛି, ଟେକ୍ କେୟାର।